ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖଠାରେ ରକ୍ତଦାନ ଶିବିର କରି ଚର୍ଚ୍ଚାର ଏରକମ କମ୍ପାନୀ ପ୍ରତିଷ୍ଠାତା କୁଲଦୀପ ଗୁପ୍ତା। ପ୍ରଥମ କରି ସ୍ୱାଧୀନତା ସଂଗ୍ରାମୀ ମୋହନଲାଲ ଗୁପ୍ତାଙ୍କ 102ତମ ଜନ୍ମଦିନ ପାଳନ ଅବସରରେ ଏରକମ କମ୍ପାନୀ ପରିସର ମଧ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ରକ୍ତଭଣ୍ଡାରର ଡାକ୍ତର କର୍ମଚାରୀଙ୍କ ସହାୟତାରେ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ଏରକମ କମ୍ପାନୀର ସମସ୍ତ କର୍ମଚାରୀ ଓ ଆଖପାଖ ଅଞ୍ଚଳର ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଖୁସି ହୋଇଥିବା କହିଛନ୍ତି। ବିଗତ କୋଭିଡ-19ରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଥିଲା ବେଳେ ଅକାଳରେ ଅନେକ ଜୀବନହାନି ହୋଇଥିଲା। ତେଣୁ ସମାଜରେ ପ୍ରତ୍ୟେକ ଜିନିଷ କିଣାଯାଇ ପାରୁଥିବା ବେଳେ ରକ୍ତକୁ କିଣାଯାଇପାରେ ନାହିଁ। କୌଣସି ଲୋକ ରକ୍ତ ପାଇଁ ଅକାଳରେ ଜୀବନ ନଯାଉ ବୋଲି ଏକ ଛୋଟ ପ୍ରୟାସ ବୋଲି କହିଛନ୍ତି ଏରକମ କମ୍ପାନୀର ପ୍ରତିଷ୍ଠାତା। ପିତାଙ୍କ ଜନ୍ମଦିନକୁ ବହୁ ଆଡମ୍ବରର ସହ ସାଙ୍ଗସାଥୀ ଓ କମ୍ପାନୀ କର୍ମଚାରୀଙ୍କ ଗହଣରେ ପାଳନ ନ କରି ପ୍ରଥମ କରି 100 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟରେ 98 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ ଏବଂ ସମସ୍ତ ଯୁବପିଢ଼ିମାନଙ୍କୁ ସ୍ୱାସ୍ଥ୍ୟ ସେବା ଭାବେ ରକ୍ତଦାନ କରନ୍ତୁ, ରକ୍ତଦାନ ମହାପୁଣ୍ୟ, ସଭ୍ୟ ଏକାଠି ରକ୍ତଦାନ କରି ମାନବତା ରକ୍ଷା କରିବା ବୋଲି ଏରକମ କମ୍ପାନୀ ପ୍ରତିଷ୍ଠାତା କହିଛନ୍ତି। ତେବେ ରକ୍ତ ଏଭଳି ଏକ ଜିନିଷ, ରକ୍ତର କୌଣସି ବିକଳ୍ପ ନଥାଏ। ଯେକୌଣସି ବ୍ୟକ୍ତି ରକ୍ତ ଦିଏ, ତାହା ଅନ୍ୟକୁ ଦିଆଯାଏ। ରକ୍ତର କୌଣସି କୃତ୍ରିମ ଉପାୟ ନାହିଁ। ତେଣୁ ଏଥିପାଇଁ ରକ୍ତଦାନର ଆବଶ୍ୟକତା ରହିଛି। ବିଭିନ୍ନ ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ୁଥିବା ବେଳେ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବାରୁ ଛୋଟ ବଡ଼ ଅସ୍ତ୍ରୋପଚାରରେ ଜୀବନ ରକ୍ଷାରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ରକ୍ତର ଆବଶ୍ୟକ ପଡ଼ିଥାଏ। ତେବେ ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ ବୋଲି ସେ କହିଛନ୍ତି। ତେବେ ଜଣେ ସ୍ୱେଚ୍ଛାକୃତ ରକ୍ତରେ ପ୍ଲାଜମା ଭଳି ଗୁରୁତ୍ୱପୂର୍ଣ୍ଣ କଣିକା ପ୍ରସ୍ତୁତ କରାଯାଇ ଅନେକ ବହୁମୂଲ୍ୟ ଜୀବନ ବଞ୍ଚିଥାଏ।
କ'ଣ?
ମୋ ନାଁ ଗୌରାଙ୍ଗ ଚରଣ ଦାସ।
କ'ଣ କହିବେ, ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିଲା, ଆପଣ କ'ଣ କହିବେ?
ବ୍ଲଡ ଡୋନେସନ କ୍ୟାମ୍ପ ଆମେ ଏଠୁ କମ୍ପାନୀ ତରଫରୁ, ଆମର ଏରକମ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆମେ ଏଇଥରକ ନୂଆ କରି ଆରମ୍ଭ କରିଛୁ। ତ ଏଇଟା 40 ବର୍ଷର କମ୍ପାନୀ ହେଲାଣି ଏଠି। ଆମେ ଏଇ ବର୍ଷ ମାଲିକଙ୍କ ବାପାଙ୍କ ଜନ୍ମଦିନ ଅବସରରେ ଏଇଟା ଆମେ ଆରମ୍ଭ କରୁଛୁ ଆଜି।
ରକ୍ତଦାନର ଉଦ୍ଦେଶ୍ୟ କ'ଣ, କାହିଁକି ଏମିତି?
ରକ୍ତଦାନ, ରକ୍ତ ତ ଆଜ୍ଞା ଆପଣ ଜାଣୁଥିବେ, ରକ୍ତ ସବୁଠି ଦରକାର ହେଉଛି। ରକ୍ତ ତ କିଣିବା ଜିନିଷ ନୁହେଁ ନା, ରକ୍ତଦାନ ଦ୍ୱାରା ସେ କରିହେବ, ଅନ୍ୟ କୌଣସି ତାର କିଛି ଉପାୟ ନାହିଁ। ତେଣୁକରି ଆମେ ଆଜି ସମସ୍ତେ ଏକାଠି ହୋଇ, ଆମ ଶ୍ରମିକ ଭାଇ, ଆମ ଷ୍ଟାଫ୍ ମାନେ ସମସ୍ତେ ଏକାଠି ହୋଇ ରକ୍ତଦାନ କରୁଛୁ ଆଉ।
କେତେ ଉତ୍ସାହିତ ଅଛନ୍ତି?
ଆଉ ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରାୟ 100 ୟୁନିଟ୍ ଖଣ୍ଡେ ଆମେ ବ୍ଲଡ଼ ଦେବୁ ବୋଲି ରକ୍ତ ଚାଷ ରଖିଛୁ। ବର୍ତ୍ତମାନ ସୁଦ୍ଧା 80 ୟୁନିଟ୍ ହେଇଗଲାଣି, ଆଗକୁ ଜାରି ରହିବ ଆଉ।
ଓକେ।
देखिए, आज 3 फरवरी जो है मेरे पिताजी का जन्मदिन है, जिन्होंने इस कंपनी को लगाया था। वो 1902 में पैदा हुए थे, सॉरी, 1922 में, और आज होते तो 102 साल के होते थे। तो उन्हीं के आदर्शों पे हम लोग चलने का प्रयास करते हैं। वो फ्रीडम फाइटर भी थे कि 15 अगस्त 1947 को जब स्वाधीन हुआ देश, तो उन्होंने बाकायदा झंडोत्तोलन किया, फ्लैग होस्टिंग की और अपने भाषण में बोला कि कांग्रेस जो है एक मिशन था आज़ादी लाने के लिए, हम आज़ादी ले आए हैं, अब हमारा मिशन खत्म हो गया, अब मैं कल से कांग्रेस नहीं करूंगा। उसके बाद उन्होंने न कभी राजनीति की, न कभी खादी पहनी उसके बाद में। तो उसके बाद में था कि भी जो हमारा काम था वो हो गया है, अब जो बाकी लोग जिनको देश संभालना है, सत्ता संभालनी, वो लोग सत्ता संभालें। सत्ता के लिए हम लोगों ने ये काम नहीं किया था हम लोगों ने। तो उन्हीं के विचारों पर हम लोग चलने की कोशिश करते हैं। तो इसीलिए उनके जन्मदिन पे यह हमने ब्लड डोनेशन कैंप रखा है कि ठीक है, लोगों को थोड़ा बहुत जो कुछ भी हम कर पाते हैं जरूर करेंगे। बाकी तो इंडस्ट्रियलिस्ट हूँ, फैक्ट्रियाँ चलाता हूँ, यहाँ भी चलाता हूँ और जगह भी चलाता हूँ। तो वो फैक्ट्री चलाना भी एक तरह देश के लिए काम करना है, क्योंकि लोगों को रोजगार मिलता है, सरकार को टैक्स मिलता है। जो कुछ इकोनॉमिक एक्टिविटी होती है वो कहीं ना कहीं सब कुछ जो है वो देश के लिए काम है। धन्यवाद।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.